Hello guys, welcome back to my new vlogs. ତ I Hope ଆପଣମାନେ ବହୁତ ଭଲ ଥିବେ। ଆପଣଙ୍କୁ ସ୍ୱାଗତ। ମୁଁ ଖାଉଛି ପାସ୍ ପାସ୍। ଆପଣ ମୋତେ କହିବେ ଆଉ ଏତେ ମିଶନ ନେକା ପାସ୍ ପାସ୍ ଖାଉଛି, ତାର ଗୋଟେ ରିଜନ୍ ଅଛି। ରିଜନ୍ କ'ଣ, ଆପଣ ଭିଡ଼ିଓରେ ଆଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ସବୁ କିଛି ଜାଣିପାରିବେ। ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ଲାଇକ୍ ପ୍ରେସ୍ କରିଦେବ। ଚାଲ ଷ୍ଟାର୍ଟ କରିବା। ଓକେ, ତ ଗାଇସ୍, ମୁଁ ଖାଇବାର କାରଣ ହେଉଛି ଆମର ପାସ୍ ପାସ୍ ଡେଲି ଆସୁଛି କ'ଣ ପାଇଁ, କାହିଁକିନା ରିଜନ୍ ଏଇଆ ଯେ ମମିଙ୍କର ମମି ମେଡ଼ିସିନ ଖାଉଛନ୍ତି ହେଲା, ସେଇଥିପାଇଁକି ଆମର ପାସ୍ ପାସ୍ ଡେଲି ଆସୁଛି। ଆଉ ମୁଁ ଟିକେ ଖାଇବା ନ ଖାଇଲେ କ'ଣ ହେବ? ସେଥିପାଇଁ ମୁଁ ଡେଲି ଖାଉଛି। ଇଏ କ୍ୟାମେରାମ୍ୟାନ୍ ଯେ ସେ ଖାଏନି ପାସ୍ ପାସ୍, ସତ କଥା ଖାଉ ନା?
ମୁଁ ନିଶା ଦ୍ରବ୍ୟ କରେନି।
ନିଶା ଦ୍ରବ୍ୟ କରେନି ହେଲା, ଆମେ କରୁ ନିଶା ଦ୍ରବ୍ୟ। ଓକେ।
ପାପ ହୋଇଥାଏ ନିଶା ଦ୍ରବ୍ୟ କଲେ।
ତଳକୁ ଯିବା। ତ ଚାଲ ଗାଇସ୍, ତଳକୁ ଯିବା। ଆଉ ତଳେ କ'ଣ କ'ଣ ସବୁ ମାନେ କ'ଣ କ'ଣ ସବୁ ଭିଡ଼ିଓ ହେଉଛି, ରିଆକ୍ସନ୍ ହେଉଛି। ଗାଇସ୍, ମୋତେ ଟପିକ୍ ତ ମିଳୁନଥିଲା। କାହିଁକି ମିଳୁନଥିଲା ନା, ମୋତେ ନା 3-4 ଦିନ ହେଲା ପୁରା ଜ୍ୱର ହେଇଯାଇଥିଲା। ସେଥିପାଇଁକି ଆଜି ଟିକେ ମୁଁ ଉଠିଛି, ତ ସେଇ କାରଣରୁ ଗୋଟେ ବ୍ଲଗ୍ ସୁଟ୍ କରିଛି, ନହେଲେ ମୁଁ ଆଜି ବନେଇ ପାରିନଥାନ୍ତି। ସେ କୁଆଡ଼େ ପଳେଇଲା, ଏପଟ ଦିଶାରେ ସେ ଯାଇଛି, ତ ଏପଟେ କେଉଁଠି ତ ଥିବ ସିଏ। ହେ ଗାଇସ୍, ଦେଖ ଗଛରେ ପାଣି ଦେଉଛି। ହେ, ଗଛରେ ପାଣି ଦେଉଛୁ, ଭଲ ପିଲା, ତତେ ହିଁ ମାନିବାକୁ ପଡ଼ିବ। ଓକେ, ତ ସେ ଗଛରେ ପାଣି ଦେଉଥାଉ। ଚାଲ ଗାଇସ୍, ଆମେ ଏବେ ଟିକେ ତଳକୁ ଯିବା। ଏଇନା ପଥରଟା ମୁଁ ଥୋଇଛି, ଏମିତି ଯିବା। ଡିଙ୍ଗ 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 ଡିଙ୍ଗ। ତ ଫାଇନାଲ୍ ଗାଇସ୍, ଆପଣ ଏତେ ଦିନ ପରେ ବାବାଙ୍କୁ ଦେଖିପାରୁଥିବେ। ବାବା ଖାଉଆ ତାନାଡୁ। ବାବା କହିଲା, ଆମ ଘରେ ଏତେ ପାସ୍ ପାସ୍ କଣ ପାଇଁ ଆସିଛି?
ପାସ୍ ପାସ୍ ହେଲେ ଶକ୍ତି ହବ।
ଓ, ପାସ୍ ପାସ୍ ଖାଇଲେ ଶକ୍ତି ହବ। ଆପଣମାନଙ୍କୁ ମୁଁ ରିକମେଣ୍ଡ କରୁଛି, ପାସ୍ ପାସ୍ ଖାଆନ୍ତୁନି। ଖାଆନ୍ତୁ ହେଲା, ବଟ୍ ଏତେ ଖାଆନ୍ତୁନି, ଯୋଉଟାକି ଏତେ ଖାଇବାଟା ଭଲ ନୁହେଁ ହେଲା।
ନାଇଁ, ଭଲ ନୁହଁ କାଇଁ?
ଏତେ ଖାଇବାଟା କଣ ଭଲ?
ନାଇଁ।
ଏତେ ଖାଇବାଟା ଭଲ ନୁହେଁ ହେଲା। ଏଇନା ଦେଖନ୍ତୁ, ଆମର ଏଇଠି ପାସ୍ ପାସ୍ ଆମର ହସିବେନି ହେଲା।
ତମ୍ବାକୁ ଖରାପ ଜିନିଷ।
ହଁ।
ତମ୍ବାକୁ ଖାଇଲେ, ତମ୍ବାକୁ, ଖଇନି ଏଗୁଡ଼ାକ ଖାଇଲେ ଖରାପ ଜିନିଷ। ପାସ୍ ଫାସ୍ ଖାଇଲେ କ'ଣ ଖରାପ?
ହଁ ନା।
ବେଶୀ ପରିମାଣରେ ଖାଇଲେ କ'ଣ?
ବେଶୀ ପରିମାଣରେ କାହିଁ ଖାଇବ?
ଯେତିକି ଆବଶ୍ୟକ ଖାଇବ ନା ଆଉ।
ସେଟା କ'ଣ ହଉଛି? କ୍ୟାନ୍ସର ହଉଛି ନା ନାଇଁ?
ସେଇଆ ମୁଁ ଆପଣଙ୍କୁ
ସଫଳ ଯୋଉ ପୁଡା ପୁଡା କି ସଫଳ।
ତମ୍ବାକୁ
ଏମିତି କିଛି ରିକମେଣ୍ଡ କରୁନି ଯେ ଆପଣମାନେ କିଛି ଅଧିକ ଖାଆନ୍ତୁ ହେଲା।
ତମ୍ବାକୁ ଖାଇଲେ ତମର ଲାଳ ଅଂଶଟା।
ହେଲେ ଲୋକ କଣ ବୁଝୁଛ? ଲୋକ ତ ଖାଉଛ, ଲୋକ ସବୁ ଖାଉଛ।
ତୁ ଖାଉଛୁ?
ମୋ ଦାନ୍ତ କହୁଛି।
ବାବା, ତମେ ଖାଉଛ?
ହଁ।
ତୁ ଖାଉଛୁ?
ମୁଁ ଖାଉଛି, ମୋ ଦାନ୍ତ କହୁଛି, ଖାଉଛି ମୁଁ।
ବାବା ନା, ବାବା ଖାଉନାହାନ୍ତି ଦେଖ।
ମୁଁ ଖାଉନି।
ହଁ ଗାଇସ୍, ବାବା ଖାଲି ପାନ ହିଁ ଖାଉଛନ୍ତି।
ପାନ।
ଦୟାକରି କହୁଛି କ'ଣ?
ଦୟାକରି କହୁଛି,
ଏଗୁଡ଼ା କେ ଖାଆନ୍ତୁ ନାହିଁ।
କିଛି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ।
ସେବନ ନଟ୍ କରିସ୍।
ଖାଇଲେ ଦେହ ପାଇଁ କ୍ଷତିକାରକ।
ହଁ, ସତ କଥା, ଏରା ଖାଇବା କଥା ନୁହେଁ। ଯଦି ଖାଇବା ତାହେଲେ ଅସୁବିଧା ହେଲା।
ମାନ ଯୋଉ।
ତ ଗାଇସ୍, ମୁଁ ଏରା ନେଇକି ପଳେଇଥିଲି ଥମ୍ବନେଲ୍ ପାଇଁ ଉପରକୁ।
ନବରଙ୍ଗ।
ଏବାରେ ତାଙ୍କର ସେ ଘରେ ଖୋଜି ଚାଲିଛନ୍ତି କୋଉଠି କିନା ଅଛି ପାସ୍ ପାସ୍।
ମୁଁ କୁଆଡ଼େ ସେଇଠି ସଫଳ ଖୋଜୁଛି।
ଆଉ ଏମାନେ ତ ୟାଙ୍କ ଭାଗ୍ୟରେ ଯାହା ପଡ଼ିବ ମାନେ ତାକୁ ଧରିଦେବେ ଆଉ କ'ଣ।
ଆସିଲା ବେଳକୁ ଆଣିବ।
ହଁ।
ଆଉ ଏମିତି କିଛି ଭିଡ଼ିଓ ଅଛି, ଆଉ କିଛି ତ ଖାସ୍ ନାହିଁ। ପାସ୍ ପାସ୍ ତ ଆଉ ଗୋଟେ ଆପଣଙ୍କୁ କହିବି, ଆପଣ ଭିଡ଼ିଓ ଆଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଏଇନା ଆପଣ ଏଠି ଦର୍ଶନ କରିଦିଅନ୍ତୁ, କାହିଁକିନା ଟାଇମ୍ ଅଲମୋଷ୍ଟ ହେଲାଣି। କେତେଟା କହିବି? 5:51। ତ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଟୁଣୁ ନୁ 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 ନୁ।
ଦିଅ ପଇସା ଦିଅ।
ଏଇନା ବାବା ଯାଉଛନ୍ତି। ବାବା କୁଆଡ଼େ ଚାଲିଲା?
ଯିବା କର୍ମ କରିବାକୁ ଆଉ କୁଆଡ଼େ।
ଓହୋ, କର୍ମ କରିବାକୁ ଯିବ। ଏଇନା ଦେଖ, ତିନି ତିନିଟା ପାସ୍ ପାସ୍ ବାବା ଧରିକି ବୁଲୁଛନ୍ତି। ଏଇନା ଦେଖ, ବାବା ଏଥର ପୁରା ସନ୍ନ୍ୟାସୀ ହେବାକୁ ବସି ପଡ଼ିଲେ। ମାନେ ଭାବିଲେ ଯେ ମୁଁ ପାନ ବଦଳରେ ଏଥର ଆକୁ ଖାଇବି ନା। କୋରା ଖାଇଲେ ଭଲ, ୟାକୁ ଖାଇଲେ ଭଲ।
ଆକୁ ଖାଇଲେ ଭଲ।
କେବେ ଆଜି ଜାଣିଲ ନା କେବେ ଜାଣିଥିଲ?
ହଁ, ମୁଁ କେବେଠୁ ଜାଣିନି।
ଆଉ ତାହେଲେ ଖାଉନଥିଲ କଣ ପାଇଁ? ଗାଇସ୍,
ସବୁ ଦିଅ, ପଇସା ଦିଅ।
ଗାଇସ୍, ପୁରା ସବୁ କିଛି ଖତରନାକ ହେଇଗଲା। ଆଉ ଗାଇସ୍, ମୋର କେତେ ଟଙ୍କା? 500, 600, 700। ବାବା, ମୋର 800 ଟଙ୍କା ଦେବ ହେଲା। ମୋର 800 ଟଙ୍କା ଗାଇସ୍ ଅଛି। ମାନେ ବ୍ୟାଙ୍କରୁ ସେ 800 ଟଙ୍କା ଉଠେଇକି ନେଇଥିଲେ, ସେ ଯାଇକି 800 ଟଙ୍କା ଡିପୋଜିଟ୍ କରିବେ ହେଲା। ଏଇନା ଦେଖ ଦେଖ ଗାଇସ୍, ପାସ୍ ପାସ୍ କିଛି ଏମିତିକା ଅଛି। ମାନେ ଏକ କୋଉଥିରେ ଏଇଟା ପଡ଼ିଲେ ଆଉ କ'ଣ ହେବ?
ଏ ପଡ଼ିଗଲା, ପଡ଼ିଗଲା।
ଗୋଟେ କ'ଣ ଖାଇପାରିବ ସେଇଠି? ଏଇ ପାସ୍ ପାସ୍ର ଏମିତି କିଛି ଅଛି, ଅଲଗା ପାସ୍ ପାସ୍ର କିଛି ଅଲଗା ଅଛି। ଆଉ ଓକେ, ଚାଲ ଖାଇଦିଅ। ଏମିତି କିଛି ପାଟିରେ ପକେଇବେ। ହଁ, ପଡ଼ିଗଲା ରେ, ପଡ଼ିଗଲା। ବା ପାସ୍ ପାସ୍ ଖାଇ କେମିତି ଲାଗିଲା?
ଭଲ ଲାଗିଲା।
ଗାଇସ୍, ଏବେ ମୁଁ ରିପୋର୍ଟ ରହିଲି। ତ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ କେଉଁ ରିପୋର୍ଟ, ଖାନଦାନୀ ରିପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଏବେ ଆମେ କିଛି ପଚାରିବୁ, ପାସ୍ ପାସ୍ ଖାଇବା ଦ୍ୱାରା କ'ଣ ଫିଲିଙ୍ଗସ୍ ଲାଗିଥାଏ? ପାସ୍ ପାସ୍ ଖାଇବା ଦ୍ୱାରା କ'ଣ ଲାଗେ?
ଫିଲିପ୍ସ ଲାଗିଗଲେ ଭଲ ଲାଗେ।
ଭଲ ଲାଗେନି। ଭଲ ଲାଗେ।
ଆଉ ସେଟା ଢୋକିଲେ ବି ପେଟକୁ ଯଦି ଯିବ, ଶରୀର ସୁସ୍ଥ ରହିବ। କ୍ଷତିକାରକ ନୁହେଁ।
ଓକେ, ତ ଆପଣମାନେ ତ ଶୁଣିପାରିଲେ ଯେ ପାସ୍ ପାସ୍ ଖାଇବା ଦ୍ୱାରା ଏମିତି କିଛି ଥାଏ।
ସଫଳ ଖାଇଲେ?
ଆଉ ସଫଳ ଖାଇବା ଦ୍ୱାରା କ'ଣ ହେଇଥାଏ?
ସଫଳ ଖାଇବା ଦ୍ୱାରା ତମର ସବୁଟା କିଛି ମାନେ କ୍ୟାନ୍ସର ହେଇଥାଏ।
କ୍ୟାନ୍ସର ହେଇଥାଏ।
ତାପରେ ଶରୀରଟାକୁ ନଷ୍ଟ କରିଦିଏ, ଦୁର୍ବଳ ଦୁର୍ବଳ ଲାଗିବ, ଖାଦ୍ୟ ଯିବନି, ବହୁ ପ୍ରକାରିଆ ସମସ୍ୟା ଦେଖାଯିବ।
ଓହୋ ଗାଇସ୍, ଆଜି ପୁରା ସଫଳ ଆଉ ପାସ୍ ପାସ୍ ଦ୍ୱାରା, ମାନେ ସଫଳ ଭର୍ସେସ୍ ପାସ୍ ପାସ୍, କିଏ ଜିତିବ? ଆପଣମାନେ ତ ଜାଣିଛନ୍ତି କିଏ ଜିତିବ। ଅବଭିୟସଲି ଆମ ଦ୍ୱାରା ତ ପାସ୍ ପାସ୍ ଜିତିବ। ଆଉ ଯେଉଁମାନେ ଭାବୁଛନ୍ତି ଯେ ସଫଳ ଖାଇଲେ ବହୁତ ଭଲ ଲାଗେ, ତାଙ୍କ ପାଇଁ ଜିତିବ ସଫଳ। ଏଇଟା ତ ମୁଁ ଜାଣିଛି କି ଆପଣମାନେ କହିବା ଦରକାର ନାହିଁ କି କମେଣ୍ଟ କରିବା ଦରକାର ନାହିଁ, କାହିଁକିନା ମୁଁ ଅନ୍ ତ ରଖିନି। ଆପଣମାନେ କେମିତି କମେଣ୍ଟ କରି ବହୁତ କଥା ରିସ୍କରେ ରହିକି ମୁଁ କମେଣ୍ଟଟାକୁ ଅଫ୍ କରିଛି, ବଟ୍ ଗୋଟେ ଥର କମେଣ୍ଟ ଅନ୍ କରିଥିଲି, ବଟ୍ ତାକୁ ବି ଅଫ୍ କରିଦେଇଛି। କ'ଣ କେଜାଣି ହେଲା, ମୋ ମୁଡ୍ ତ ପୁରା ଅଲଗା ପ୍ରକାରିଆ ଥାଏ। ଆଉ ହେଲା ତ ଗାଇସ୍, ମମି 1500 ଟଙ୍କା ବାବାକୁ ଦେଖେଇଲା। ବାବା କହିଲେ ଏ ଯୋଉ ସିଏ 1000, ଏଇ 8000, 9000, ଏଇ ସବୁ ଘଷିଲେ। ମମି କହୁଛି ରାଣ ଦିଅଙ୍କ ରାଣ ମୁଁ ରଖିନି। ବାବା କହୁଛନ୍ତି କ'ଣ ରାଣ ଦିଅଙ୍କ ରାଣ କମେ, ରାଣ ଦିଅଙ୍କ ରାଣ କହି କହି ବାବା ପଳେଇଲେ। ଆପଣ ଦେଖଉଛି, ରହିଥା, ଏଇଠି ଦେଖନ୍ତୁ। ବାବା, ମମି କ'ଣ କହିଲା?
କ'ଣ ଶୁଣ।
500 ଟଙ୍କା ମୁଁ ପଠେଇଥିଲି, 500 ଟଙ୍କା ହେଲେ ତମକୁ ଦେଲି। ଆଉ ପୁଅ 500 ଟଙ୍କା କାଲି ଲାଇନ୍ ବିଲ୍।
ମତେ ମତେ 500 ଟଙ୍କା ଦେଇଦଉନ, ମୋର ହେଇଯିବ।
ହଁ।
ଆଉ ପୁଅର 500 ଟଙ୍କା ଲାଇନ୍ ବିଲ୍ ଯାଇଛି।
ହଁ, ପୁଅର 500 ଟଙ୍କା, 6000 6500।
ପଇସା କମଉଛି, 500 ଟଙ୍କା।
ତମେ ହିସାବ କର।
ଗାଲିଆ କଥା।
ଗାଇସ୍, ମୁଁ 1000 ଟଙ୍କା ନେଇଗଲେ, ଏପର୍ଯ୍ୟନ୍ତ ମୋ 1000 ଟଙ୍କା ମିଳୁନି। ଦିଦିର ସେଦିନ 3000 ଟଙ୍କା, ସେଦିନ ଦିଦିର 3000 ଟଙ୍କା ନେଇଗଲେ, ସିଏ ପଇସା ବି ଆଉ ମିଳୁନି। କୁଆଡ଼େ କେଜାଣି ହଜି ଫଜି ଯାଇଛି ନା କ'ଣ।
ଆଉ ଘର ଭଡ଼ା ଦିଆ ହଉଛି, ଆଉ ରହୁଛ କୋଉଠୁ, ଖାଉଛ କୋଉଠୁ?
ଟିନ୍ ଆଚ୍ଛା ଗାଇସ୍, ଆପଣମାନେ କୁହନ୍ତୁ, ଆମେ ଯେଉଁ ପଇସା ରଖୁଛୁ, ଆମେ ଆମ ମାନେ ଆମେ କଣ କୁଆଡ଼େ ଖର୍ଚ୍ଚ କରିଦେଉଛୁ?
2000 ହିସାବ କରିବ।
ଆମେ ପୁଣି ଦେଉଛୁ ନା ନାହିଁ? ହଁ, ଦେଉଛୁ ନା ନାହିଁ? ଦେଉଛୁ ନା ନାହିଁ? ହଁ, କହ କି ଗାଇସ୍, ଆପଣମାନେ ଏତିକି ଭାବନ୍ତୁ ଯେ ଆମେ ସଞ୍ଚି ସଞ୍ଚି ରଖୁଛୁ ଯେ ବିପଦ ସମୟରେ ଆମେ ଦଉଛୁ, ବିପଦ ସମୟରେ ଦଉଛୁ। ହେଲେ ଏମାନଙ୍କର କ'ଣ ହେଉଛି ନା ଭାବୁଛନ୍ତି ଯେ ଆମେ କୁଆଡ଼େ ନେଇକି ଖର୍ଚ୍ଚ ବାର୍ଚ୍ଚ କରିଦେଉଛୁ ନା କ'ଣ ଦିଦି? ଆମ ସହ ଅତ୍ୟାଚାର ହେଉଛି। ଆମ ପାଇଁ ଗୋଟେ କମେଣ୍ଟ କରିକି ନ୍ୟାୟ
ଗୀତଟେ ଲେଖିକି ଛାଡ଼ିଦବ ଗୀତ।
ଦୁଃଖ ମୋ ଭାଗ୍ୟରେ ଲେଖା। ହପକୋର୍ସ 1000 ଟଙ୍କା ଦେଇଦିଅ, 500 500 1000 ହେଇଯିବ, କ୍ଲିଅର ହେଇଯିବ।
ଦିଅ।
ଚାଲ ଚାଲ ଗାଇସ୍, ଏଇଥିପାଇଁ ଗୋଟେ କମେଣ୍ଟରେ କରିଦେବ ପୁରା ଦୁଃଖ ସିନ୍ ହିସାବରେ। ଆଉ ଗାଇସ୍, ଆପଣଙ୍କୁ ଆଉ ଗୋଟେ କଥା କହୁଥିଲି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ଆରେ ଇଏ କ'ଣ ଅଳିଆ ସବୁ ପଡ଼ିଛି, ଇଏ ଲାଗିଲା ଲାଟିନ୍ ହେଲା। ଏଇ ଦେଖ, ଆମର ଲାଟିନ୍ ଘରେ ଏରା ସବୁ ପଡ଼ିଛି। ଆଉ ଏଇଠି ନା ଦେଖ, ଏଇଠି ନା ଆମର ସବୁ ଶିଳ ଥୁଆ ହେଇଛି ଲାଟିନ୍ ଘରେ। ଆପଣ ଭାବୁଥିବେ କ'ଣ ପାଇଁ, କାହିଁକିନା ଏଇଠି ନା ଆମର ତାକୁ ଘଷି ଘଷି ତାକୁ ନା ଟିକେ ସଫା କରୁଛୁ। ଚିଖଲ କଲା ପରେ ତାକୁ ଆମେ ବାଟିବୁ ନା, ସେଇଥିପାଇଁ କି। ଆଉ ଚାଲ, ଏ ଭିଡ଼ିଓଟା ଏତିକି ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଚାଲ ଗାଇସ୍, ଏ ଭିଡ଼ିଓଟା bye bye, tata, take care. ଆପଣମାନେ ଏମିତି ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା। କାହିଁ କରୁନାହାନ୍ତି? ମୋର ଟିକେ ଦେହ ଖରାପ ଥିଲା ବୋଲି ଭିଡ଼ିଓ ଆସିପାରୁନଥିଲା। ମୋର ରିଜନ୍ ଯେହେତୁ ଥିବ ନା, ଆସିପାରୁନଥିବ ନା। ତ ମୁଁ ଆଜି କେତେ କେତେ ଚ୍ୟାନେଲ୍ ପାଇଁ କରିଛି କହିବି। ବ୍ଲଗ୍ ଚ୍ୟାନେଲ୍ ପାଇଁ ଆଜି ବନେଇଲି ଏଇଠି, ପୁଣି ସକାଳୁ ଗେମିଂ ଚ୍ୟାନେଲ୍ ପାଇଁ ଗୋଟେ ବନେଇଛି, ପୁଣି ରିଆକ୍ସନ୍ ଚ୍ୟାନେଲ୍ ପାଇଁ ବନେଇଛି। ସବୁ ପାଇଁ ବନେଇଲି। ତା ପାଇଁ ଥମ୍ବନେଲ୍ ଦରକାର, ସବୁ କିଛି ବନେଇକି ଅପଲୋଡ଼ ମାରିବାକୁ ବହୁତ। ଆପଣମାନେ କେତେ ଝିଞ୍ଝଟ ହେଇପାରେ। ତ ସେ ଅନୁସାରେ ଆପଣ କରିବେ ନା, ନହେଲେ ମୁଁ କେମିତି, ମୁଁ ଏତେ ସପୋର୍ଟ ନ ପାଇଲେ ବନେଇବି କେମିତି, ଆପଣମାନେ କୁହନ୍ତୁ। ଚାଲ, tata, bye bye, take care.